ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏକ ନୂଆ ଭିଡ଼ିଓ, ଯେଉଁଟାକି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳର ମକ୍ ଟେଷ୍ଟ 5 ଭିଡ଼ିଓ। ଏଇ ମକ୍ ଟେଷ୍ଟ ଯେଉଁ ମକ୍ ଟେଷ୍ଟ ନମ୍ବର 5 ଅଛି, ଏଥିରେ କ'ଣ ଆସିବ ନା ପଲିଟିକାଲ୍ ସାଇନ୍ସର 25ଟା କ୍ୱେଶ୍ଚନ୍ ଆସିବ, କମ୍ପ୍ୟୁଟରର 20ଟା କ୍ୱେଶ୍ଚନ୍, କରେଣ୍ଟ ଆଫେୟାରର 15ଟା କ୍ୱେଶ୍ଚନ୍ ଆଉ ଓଡ଼ିଶା ଜିକେର 10ଟା କ୍ୱେଶ୍ଚନ୍। ଟୋଟାଲ୍ ମିଶାଇଲେ 70ଟା କ୍ୱେଶ୍ଚନ୍ ଆଜି ହେବ। ଆଉ 70ଟା କ୍ୱେଶ୍ଚନ୍ରୁ କିଏ କେତେ ମାର୍କ ରଖିଲା, ମୋତେ ଏଇଟା କମେଣ୍ଟ ସେକ୍ସନ୍ରେ କହିବ। ଆଉ ୟାର କ୍ଲାସ୍ ପରେ ଏହାର PDF ପାଇଁ ଯେଉଁ ଅଛି ଆମର କଳିଙ୍ଗ ପାଠଶାଳା ଅଛି ଟେଲିଗ୍ରାମ ଚ୍ୟାନେଲ୍, ଏଠି ଜଏନ୍ କରିଯିବ। ଯେଉଁ କଳିଙ୍ଗ ପାଠଶାଳା ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଜଏନ୍ କରିଯିବ। କୌଣସି ଭିଡ଼ିଓର ଡେସ୍କ୍ରିପସନ୍କୁ ପଳେଇଯିବ, କୌଣସି ବି ଭିଡ଼ିଓର ଡେସ୍କ୍ରିପସନ୍କୁ ପଳେଇଯିବ, ସେଠି ମିଳିଯିବ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ମିଳିଯିବ। ସେଠି ଯାଇକି ସବସ୍କ୍ରାଇବ୍ କରିଦେବ ଆଉ ଜଏନ୍ ହେଇଯିବ। ଆଉ ଗୋଟେ କଥା, ଯେଉଁ ଚ୍ୟାନେଲ୍ ଦେଖିବ, ସେ ଏମିତି ସବୁ ପ୍ଲେ ଲିଷ୍ଟ କ୍ରିଏଟ୍ ହେଇକି ଅଛି, topic wise play list create ହେଇକି ଅଛି। ଓଡ଼ିଶା ପୋଲିସର କନଷ୍ଟେବଳ ମକ୍ ଟେଷ୍ଟ ଅଛି, ଟପିକ୍ ୱାଇଜ୍ କ୍ଲାସ୍ ଅଛି, ଓଡ଼ିଶା ପୋଲିସ OSA mock test ଅଛି ଆଉ ମାରାଥନ୍ କ୍ଲାସ୍ ଅଛି। ମାରାଥନ୍ କ୍ଲାସ୍ର ଯେଉଁଠି ଦୁଇଟା ଭିଡ଼ିଓ ଏଡ଼୍ ହେଇସାରିଲାଣି। ଆଉ daily top 10 current affair, ଇଏ ମଧ୍ୟ ଭିଡ଼ିଓ ଅଛି, ପ୍ଲେ ଲିଷ୍ଟ ମଧ୍ୟ ଯାଇକି ଚେକ୍ କରିପାରିବ। ତ ଏବେ ଯିବା, ଦେଖିଲା ଏଠି ପଲିଟିକାଲର 25ଟା କ୍ୱେଶ୍ଚନ୍, କମ୍ପ୍ୟୁଟର 20, 25, 20 45, କରେଣ୍ଟ ଆଫେୟାର 15 60, କରେଣ୍ଟ ଆଫେୟାର 70ଟା କ୍ୱେଶ୍ଚନ୍। ଡେଲି 50ରୁ 70ଟା କ୍ୱେଶ୍ଚନ୍ ଲେଖାଏଁ ମକ୍ ଟେଷ୍ଟ ହିସାବରେ ଆଲୋଚନା ହେଉଛି ଓ MCQ practice ହେଉଛି। ତ ଚାଲ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ? ପ୍ରଥମ କ୍ୱେଶ୍ଚନ୍ ଅଛି ପଲିଟିକାଲ ସାଇନ୍ସର 25ଟା କ୍ୱେଶ୍ଚନ୍। ପଲିଟିକାଲ ସାଇନ୍ସର 25ଟା କ୍ୱେଶ୍ଚନ୍। ପ୍ରଥମେ ଦେଖିବା ପଲିଟିକାଲ ସାଇନ୍ସର 25ଟା କ୍ୱେଶ୍ଚନ୍କୁ ଦେଖିବା। ପ୍ରଥମ ଦେଇଛି, what is the term for a system where the supreme power is vested in people and exercised by them directly or indirectly through a system of representation? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଡେମୋକ୍ରାସି। ତାକୁ କ'ଣ କୁହାଯାଏ ନା ଡେମୋକ୍ରାସି କୁହାଯାଏ। ଏଇ ଯେଉଁ ପୁରା ସିଷ୍ଟମଟାକୁ, ଏଇ ଯେଉଁ ସିଷ୍ଟମଟା କ'ଣ କୁହାଯାଏ ନା ଡେମୋକ୍ରାସି ବୋଲି କୁହାଯାଏ। Next question, which of these is generally considered the smallest geographical unit for a political organization? ଗୋଟେ ପଲିଟିକାଲ ଅର୍ଗାନାଇଜେସନ୍ ପାଇଁ ସବୁଠାରୁ ସ୍ମଲେଷ୍ଟ ଜିଓଗ୍ରାଫିକାଲ ୟୁନିଟ୍ କାହାକୁ କୁହାଯାଏ? ଗୋଟେ ସବୁଠାରୁ ସ୍ମଲେଷ୍ଟ ଜିଓଗ୍ରାଫିକାଲ ୟୁନିଟ୍ କାହାକୁ କୁହାଯାଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ସିଟି ବା ମ୍ୟୁନିସିପାଲିଟି ବୋଲି କୁହାଯାଏ। Next question, in a political system, ଗୋଟେ ପଲିଟିକାଲ ସିଷ୍ଟମରେ what is the branch, ମାନେ କେଉଁ ବ୍ରାଞ୍ଚ ଏଠି କ'ଣ ନା responsible for making the laws? ଗୋଟେ ପଲିଟିକାଲ ସିଷ୍ଟମରେ କେଉଁ ବ୍ରାଞ୍ଚଟା ଲ ମେକିଂ ପାଇଁ ରେସ୍ପନ୍ସିବିଲିଟି, ଲଜ୍ ମେକିଂ ପାଇଁ ରେସ୍ପନ୍ସିବିଲିଟି? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଲେଜିସ୍ଲେଟିଭ୍। ଲେଜିସ୍ଲେଟିଭ୍ କ'ଣ କରେ ନା ଲ ମେକିଂ। ଲେଜିସ୍ଲେଟିଭ୍ କ'ଣ କରେ ନା ଲ ମେକିଂ କରେ। ଏକ୍ଜିକ୍ୟୁଟିଭ୍ କ'ଣ କରେ ନା ଯେଉଁ ଲ ମେକିଂ ହେଲା, ସେ ତାକୁ ଏକ୍ଜିକ୍ୟୁଟ୍ କରେ। ସେ ତାକୁ କ'ଣ କରେ ନା ଏକ୍ଜିକ୍ୟୁଟ୍ କରେ। ଆଉ ଜୁଡ଼ିସିଆଲ କ'ଣ କରେ ନା ଲକୁ ରିଭ୍ୟୁ କରେ। ଯେଉଁ ଲ ତାକୁ ଏକ୍ଜିକ୍ୟୁଟ୍ ହେଲା, ସେ ଠିକ୍ ସେ ଏକ୍ଜିକ୍ୟୁଟ୍ ହେଉଛି କି ନ ହେଉଛି, ସେ ତାକୁ କ'ଣ କରେ ନା ତାକୁ ରିଭ୍ୟୁ କରେ। ପରବର୍ତ୍ତୀ ପ୍ରଶ୍ନ, what document outline the fundamental principles and laws of nation, determining the powers and duties of the government and guaranteed certain right to the people? ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା what document outline, ମାନେ କେଉଁ ଡକୁମେଣ୍ଟରେ ଏସବୁ ଲେଖାଯାଇଛି? କ'ଣ ଲେଖାଯାଇଛି ନା the fundamental principles, laws of nation, determine the power of duty, ଏସବୁ କେଉଁଠି ଲେଖାଯାଇଥାଏ ନା ଆମର କନଷ୍ଟିଟ୍ୟୁସନରେ ଲେଖାଯାଇଥାଏ। Next question, what is the core concept referring to the legitimate right to the exercise power, especially in government? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅଥରିଟି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? Authority. Next question, an ideology that favors minimal government intervention. ଯେଉଁ କ'ଣ ଗୋଟେ ଆଇଡ଼ିଓଲୋଜି, ଯେଉଁ ଗୋଟେ ଆଇଡ଼ିଓଲୋଜି ରହିଲା that favour କରେ, କ'ଣ କରେ ନା minimal government intervention, minimal government interventions in the economy and individual liberty is typically called? ଯେଉଁ ମିନିମାଲ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ୍ଟା ରୁହେ କେଉଁଠି ନା ଇକୋନୋମିରେ ଆଉ ଇଣ୍ଡିଭିଜୁଆଲ ଲିବର୍ଟିରେ, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ତାକୁ ଲିବରାଲିଜିମ୍ ବୋଲି କୁହାଯାଏ, ଉଦାରବାଦୀ ବା ଲିବରାଲିଜିମ୍। 7 number, what political concept refers to the right of state to govern itself without external interference? Without external interference. Right answer କ'ଣ ହେଇଯିବ ନା ସଭରେନିଟି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସଭରେନିଟି। କ'ଣ କରାଯିବ ନା right of state, right of a state, ଗୋଟେ ରାଜ୍ୟର ବା ଏଠି ଷ୍ଟେଟ୍ କହିଲେ କ'ଣ ବୁଝିଯିବ? ଷ୍ଟେଟ୍ କହିଲେ ଏଠି କ'ଣ ନା ଆମ ଦେଶକୁ ଏଠି ବୁଝାଏ। Right of a state to govern itself without external interference, ମାନେ କୌଣସି ବାହ୍ୟ ବା ଶକ୍ତି ଦ୍ୱାରା ବା କୌଣସି ବାହାରୁ କେହି ଇଣ୍ଟରଫେରେନ୍ସ କରି, without interference, without external interference, କୌଣସି ମାନେ ବାହାର ଶକ୍ତି ବା ବାହାର କିଛି ବି ଇଣ୍ଟରଫେରେନ୍ସ କରିବା ତାକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? Which part of the Indian Constitution, which part of the Indian Constitution deals with fundamental rights? ମାନେ ଭାରତର ଯେଉଁ ସମ୍ବିଧାନର କୌଣସି, ଭାରତୀୟ ସମ୍ବିଧାନର କେଉଁ ପାର୍ଟରେ, କ'ଣ ପଚାରିଲା, କେଉଁ ପାର୍ଟ ପଚାରିଛି, କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି? କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି? କେଉଁଟା? ପାର୍ଟ 3। କେଉଁଠି ଲେଖାଯାଇଛି? ପାର୍ଟ 3ରେ। ପାର୍ଟ 1ରେ କ'ଣ ନା ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରିଟୋରି ଲେଖାଯାଇଛି, ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରିଟୋରି ଲେଖାଯାଇଛି। Next question, the fundamental duties of citizen, the fundamental duties, ମୌଳିକ କର୍ତ୍ତବ୍ୟ, are mention in which part of the Constitution? କେଉଁଟା? ଆମେ ଜାଣିଛେ, ପ୍ରତ୍ୟେକ ସ୍କୁଲ ବହିମାନଙ୍କରେ ଦେଖିବ କ'ଣ ହେଇଥିବ ନା ପ୍ରଥମ ପେଜ୍ରେ ଲେଖାଯାଇଥିବ ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ବା ମୌଳିକ କର୍ତ୍ତବ୍ୟ ବିଷୟରେ ଲେଖାଯାଏ। 11ଟା ମୌଳିକ କର୍ତ୍ତବ୍ୟ ରହିଲା, ତା ବିଷୟରେ ଲେଖାଯାଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁ ପାର୍ଟରେ? ତ 51 ଏ ଲେଖା ହେଇଥାଏ। କେଉଁଟା? ଆର୍ଟିକଲ 51 ଏ ଥାଏ ବା ପାର୍ଟ 4 ଏ, ପାର୍ଟ IV ଏରେ ଲେଖାଯାଇଥାଏ। Next, which article is known as the soul and heart of the Constitution as per Doctor B.R. Ambedkar? ମାନେ ବି ଆର୍ ଆମ୍ବେଦକରଙ୍କ ଦ୍ୱାରା, ବି ଆର୍ ଆମ୍ବେଦକରଙ୍କ ଅନୁସାରେ କେଉଁ ଆର୍ଟିକିଲକୁ ଭାରତର ସୋଲ୍ ଆଣ୍ଡ ହାର୍ଟ ବୋଲି କୁହାଯାଏ? କନଷ୍ଟିଟ୍ୟୁସନର ସୋଲ୍ ଆଣ୍ଡ ହାର୍ଟ ବୋଲି କୁହାଯାଏ। କେଉଁ ଆର୍ଟିକିଲକୁ ଭାରତର ସୋଲ୍ ଆଣ୍ଡ ହାର୍ଟ ବୋଲି କୁହାଯାଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆର୍ଟିକିଲ 32। ଆର୍ଟିକିଲ 32ରେ କ'ଣ ଅଛି ନା constitutional remedies, constitutional remedies. Next question, Article 36 to 51, Article 36 to 51 dealing with Directive Principle of State Policy, DPSC, DPSP. Article କ'ଣ କରେ ନା ଆର୍ଟିକଲ 36ରୁ 51 କାହା ସହିତ ଡିଲ୍ କରେ? DPSP ଦ୍ୱାରା ମାନେ ଡିଲ୍ କରେ, DPSP କୁ ଡିଲ୍ କରେ। ଦେଖ, କ୍ୱେଶ୍ଚନ୍ ଆମର ଆରମ୍ଭ ହେବା ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚନ୍ ପାଇଗଲେ। ଆର୍ଟିକଲ 36ରୁ 51 କ'ଣ ଅଛି ନା DPSP ଅଛି। ଏଇଟା ମନେ ରହିଲା। ପଚାରିଛି କ'ଣ ନା are contain in which part? ତାମାନେ ପଚାରିଛି DPSPଟା କେଉଁ ପାର୍ଟରେ ଅଛି। ଦୁଇଟା କ୍ୱେଶ୍ଚନ୍ ଏଠି ପାଇଗଲେ। ଗୋଟେ DPSPରେ ଆର୍ଟିକଲ କେତେରୁ କେତେ ନା 36ରୁ 51। ତାପରେ ପଚାରିଲା କ'ଣ ନା DPSP କେଉଁ ପାର୍ଟରେ ଅଛି? DPSP କେଉଁ ପାର୍ଟରେ ଅଛି ନା ପାର୍ଟ 4 ଅଛି, ପାର୍ଟ 4 ବା part IV। Next, the election of President of India, the election of President of India is deal with under which article? ମାନେ କେଉଁ ଆର୍ଟିକଲରେ ଭାରତର ପ୍ରେସିଡେଣ୍ଟର ଇଲେକ୍ସନ୍ ବିଷୟରେ ଲେଖାଯାଇଛି? ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଆର୍ଟିକଲ 54, ଆର୍ଟିକଲ 54। ଆର୍ଟିକଲ 61ରେ କ'ଣ ରହିଛି ନା ଇମ୍ପିଚମେଣ୍ଟ ଲେଖା ହେଇଛି। କ'ଣ ଲେଖା ହେଇଛି? ଇମ୍ପିଚମେଣ୍ଟ, ଯେଉଁ ରାଷ୍ଟ୍ରପତିଙ୍କୁ ବାହାର କରିବା, ସେଇ ବିଷୟରେ ମେନସନ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା Article 79 to Article 22, Article 79 to Article 22 deal with the Parliament of India and are located in which part? ସେ ପାର୍ଟ ବିଷୟରେ ପୁଣି ପଚାରିଲା। ଆର୍ଟିକଲ 79, ଦେଖ, ଦୁଇଟା କ୍ୱେଶ୍ଚନ୍ ଏଠି ହେଇପାରିବ। ଆର୍ଟିକଲ 79ରୁ 22 କ'ଣ ଲେଖା ହେଇଛି ନା ପାର୍ଲାମେଣ୍ଟ ବିଷୟରେ ଲେଖାଯାଇଛି। ଆର୍ଟିକଲ 79ରୁ 122 କାହା ବିଷୟରେ ଲେଖାଯାଇଛି ନା ପାର୍ଲାମେଣ୍ଟ ବିଷୟରେ ଲେଖାଯାଇଛି। ସେ ପଚାରିଛି ଏଇଟା କେଉଁ ପାର୍ଟରେ ଅଛି, ଏଇଟା କେଉଁ ପାର୍ଟରେ ଅଛି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପାର୍ଟ ଭି ୟୁନିୟନ୍ ହେଇଯିବ, part V Union. Next question କ'ଣ ପଚାରିଲା? Which article deal with the proclamation of national emergency in India? ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ କେଉଁ ଆର୍ଟିକଲ ଲେଖା ହେଇଛି? ଆମେ ଜାଣିଛନ୍ତି ତିନିଟା ଆର୍ଟିକଲ ଅଛି, 52, 56, 60, 52, 56, 60। ତ 52ରେ କ'ଣ ଅଛି ନା ନ୍ୟାସନାଲ୍ ଏମର୍ଜେନ୍ସି। 56ରେ କ'ଣ ଅଛି? ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ୍, ବା ପ୍ରେସିଡେଣ୍ଟ ରୁଲ୍ ଅଛି। 60ରେ କ'ଣ ଅଛି ନା ଫାଇନାନ୍ସ ଏମର୍ଜେନ୍ସି। କ'ଣ ଅଛି? ଫାଇନାନ୍ସ ଏମର୍ଜେନ୍ସି। ତାହେଲେ ଏଠି ନ୍ୟାସନାଲ୍ ଏମର୍ଜେନ୍ସି ହେଲେ କେଉଁଟା ହେବ ନା option A, 352। The power of President to grant pardon is cover under which article? ଯେଉଁ ପ୍ରେସିଡେଣ୍ଟଙ୍କର କ'ଣ ନା ପାର୍ଡନିଂ ପାୱାର, ଯେଉଁ କ୍ଷମା ପ୍ରାର୍ଥନା ଶକ୍ତି, ସେଟା କେଉଁ ଆର୍ଟିକଲରେ ଲେଖାଯାଇଛି? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆର୍ଟିକଲ 72 ଅଛି। Next question, the first schedule of Indian Constitution contains provision related to? ପ୍ରଥମ ସେଡ୍ୟୁଲ୍, ଭାରତର ପ୍ରଥମ ସେଡ୍ୟୁଲ୍ କେଉଁ ପ୍ରୋଭିଜନ୍ ବିଷୟରେ ରିଲେଟେଡ୍? କେଉଁ ପ୍ରୋଭିଜନ୍ ବିଷୟରେ ରିଲେଟେଡ୍? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରିଟୋରି। ମୁଁ ପ୍ରଥମ କହିସାରିଛି, state and union territory. First ଅଛି କ'ଣ ନା state and union territory. Next, which schedule of the Constitution list the 22 recognition Indian language? ମାନେ ସେ କ'ଣ କହିଲା ନା କେଉଁ ସେଡ୍ୟୁଲ୍ରେ ଭାରତର ଯେଉଁ 22 ଅଫିସିଆଲ ଲାଙ୍ଗୁଏଜ୍ ଅଛି, 22 ଅଫିସିଆଲ ଲାଙ୍ଗୁଏଜ୍ ଅଛି, ସେ କେଉଁ ସେଡ୍ୟୁଲ୍ରେ ଲେଖାଯାଇଛି? କେଉଁ ସେଡ୍ୟୁଲ୍ ହେବ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଠି ନା ଏଇଟ୍ ସେଡ୍ୟୁଲ୍। ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଏଇଟ୍ ସେଡ୍ୟୁଲ୍। ସେଠି ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ହେଇପାରିବ ନା ଦେଖ, ଆମ କ୍ୱେଶ୍ଚନ୍ ଆସିବ, ଭାରତର କେତୋଟି ଅଫିସିଆଲ ଲାଙ୍ଗୁଏଜ୍ ଅଛି? ଭାରତର କେତୋଟି official language, how many official languages in our Constitution ବା ଇନ୍ our India? କେତେଟା ହେବ ନା 22ଟା ହେଇଯିବ। ଆଉ ଏଇଟା କେଉଁ ସେଡ୍ୟୁଲ୍ରେ ଅଛି?
ତାହେଲେ ଏଇଟା 8 ନମ୍ବର ସେଡ୍ୟୁଲରେ ଅଛି। ଗୋଟେ ଇଂଲିଶଟା ଗୋଟେ ଆମର ଅଫିସିଆଲ ଲାଙ୍ଗୁଏଜ୍ କି? ଯେଉଁ 22ଟା ଲାଙ୍ଗୁଏଜ୍ ଭିତରେ ଇଂଲିଶ ଅଛି କି? ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଇଂଲିଶ ନାହିଁ, ଇଂଲିଶ ନାହିଁ। Next question, the provision relating to the disqualification of member of parliament, state legislature on the ground of defection are given in which schedule? Question ବୁଝିବ। ପ୍ରଥମେ କହିଥିଲି, କ୍ୱେଶ୍ଚନ୍ କ'ଣ ପଚାରିଛି ନା which the provision relating to the disqualification of members of the parliament and state legislature. ଯେଉଁ ଷ୍ଟେଟ୍ ଲେଜିସ୍ଲେଚର୍ ଆଉ ପାର୍ଲାମେଣ୍ଟରେ ମେମ୍ବର ରହିଲେ, ସେମାନଙ୍କୁ ଡିସ୍କ୍ୱାଲିଫିକେସନ୍ କରାଯିବ। ସେମାନଙ୍କୁ ଡିସ୍କ୍ୱାଲିଫିକେସନ୍ କରାଯିବ କେଉଁ ଗ୍ରାଉଣ୍ଡରେ? On the ground of defection. Defection ମାନେ କ'ଣ ନା ଦଳ ଅଦଳ ବଦଳ ବା ଦଳ ବଦଳି। ଯେଉଁ କ'ଣ ନା ଦଳ ବଦଳ କରନ୍ତି, ଗୋଟେ ଦଳରେ ଥିବେ ଆଉ ଗୋଟେ ଦଳକୁ ପଳେଇ ଯାଆନ୍ତି, ସେଇଟା ହେଲା defection. Are given in which schedule? ମାନେ ଏଇଟା କ'ଣ ପଚାରିଛି ଇନଡାଇରେକ୍ଟଲି ନା anti defection law. Anti defection law, ଏକୁ କ'ଣ କୁହାଯାଏ ନା ଆଣ୍ଟି ଡିଫେକ୍ସନ୍ ଲ ବୋଲି କୁହାଯାଏ। ଆଣ୍ଟି ଡିଫେକ୍ସନ୍ ଲଟା କେଉଁ ସେଡ୍ୟୁଲରେ ସେଠି ଦେଇଛି? ଆଣ୍ଟି ଡିଫେକ୍ସନ୍ ଲ କେଉଁ ସେଡ୍ୟୁଲ୍ ଅଛି? ଆମେ ଜାଣିଛନ୍ତି ଆମର କନଷ୍ଟିଟ୍ୟୁସନରେ 10 ନମ୍ବର ସେଡ୍ୟୁଲରେ ବା 10th ସେଡ୍ୟୁଲରେ ଆଣ୍ଟି ଡିଫେକ୍ସନ୍ ଲ ରହିଛି। Next question, the third schedule of the constitution. ତ ତୃତୀୟ ସେଡ୍ୟୁଲ୍ ଅଫ୍ the ଆମ ଯେଉଁ ସମ୍ବିଧାନ ରହିଲା, ସମ୍ବିଧାନର ତୃତୀୟ ସେଡ୍ୟୁଲରେ with the form of the third schedule of constitution deals with, କାହା ସହିତ ଡିଲ୍ କରେ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ କମେଣ୍ଟରେ ଦିଅ। କମେଣ୍ଟ ବକ୍ସରେ ପ୍ରତ୍ୟେକ କ୍ୱେଶ୍ଚନ୍ର ଉତ୍ତର କମେଣ୍ଟ ବକ୍ସରେ ଦେଇ ଚାଲିଥିବ, ମୁଁ ମଧ୍ୟ ଏଠି କହି ଚାଲିଥିବି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଓଥ୍ ଆଣ୍ଡ ଆଫର୍ମେସନ୍। ଫାର୍ଷ୍ଟରେ ଜାଣିଥିଲେ କ'ଣ ଥିଲା ନା ଫାର୍ଷ୍ଟରେ ଥିଲା ୟୁନିୟନ୍ ଆଣ୍ଡ ଟେରିଟୋରି। ସେକେଣ୍ଡରେ କ'ଣ ଆସିବ ନା ଓଥ୍ ଆଣ୍ଡ ଆଫର୍ମେସନ୍। ତାପରେ ଦେଖିବା, which schedule divides legislative power between the union and state into three list: union, state and concurrent? ଆମେ ଜାଣିଛନ୍ତି ନା ଯେଉଁ ଭାରତର କ'ଣ ଅଛି ନା ଯେଉଁ କିଛି ଆମ ସମ୍ବିଧାନରେ କିଛି ପାୱାର ଅଛି ବା ଷ୍ଟେଟ୍ର କିଛି ପାୱାର ଅଛି, ଆମ ଦେଶର କିଛି ପାୱାର ଅଛି, ରାଜ୍ୟର କିଛି ପାୱାର ଅଛି। ଆଉ ସେଇ ଯେଉଁ ପାୱାରକୁ କ'ଣ କରାଯାଇଛି ନା ଡିଭାଇଡ଼ କରାଯାଇଛି। କିଛି ପାୱାର ଦିଆଯାଇଛି କାହା ପାଖରେ ନା ୟୁନିୟନ ପାଖରେ, ଆଉ କିଛି ପାୱାର ଦିଆଯାଇଛି ଷ୍ଟେଟ୍ ପାଖରେ, ଆଉ କିଛି ପାୱାର କ'ଣ ଦିଆଯାଇଛି ନା କନକରେଣ୍ଟ ଅଛି, ଯେଉଁଟା ବୋଥ୍ ୟୁନିୟନ ଷ୍ଟେଟ୍ ମିଶିକି ଡିସିଜନ୍ ନିଅନ୍ତି, ମିଶିକି ଡିସିଜନ୍ ନିଅନ୍ତି। ତ ଏଟା କେଉଁ ସେଡ୍ୟୁଲରେ ଦିଆଯାଇଛି? ସେ ସେଇଟା ପଚାରିଛି, ଏଇଟା କେଉଁ ସେଡ୍ୟୁଲରେ ଦିଆଯାଇଛି? କେଉଁଟାରେ ଅଛି ନା ଏଇଟା ସେଭେନ୍ଥ ଅଛି। କେଉଁଥିରେ? ଏଠି ସେଭେନ୍ଥ ସେଡ୍ୟୁଲରେ ଦିଆଯାଇଛି। ଏଇଟା distribution of powers between union and state. ଆଉ ଏକ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ୟୁନିୟନ, ଷ୍ଟେଟ୍ ଆଉ ଗୋଟେ concurrent. Next, which part of the constitution, article 243 W, article 243 W deals with municipality? ଦେଖ, ଏଠି ଦୁଇଟା ଆସିଗଲା, ଦୁଇଟା କ୍ୱେଶ୍ଚନ୍ ଆସିବ। କ'ଣ ନା ଆର୍ଟିକଲ 243 ଡବ୍ଲ୍ୟୁ କାହା ସହିତ ଡିଲ୍ କରେ ନା ମ୍ୟୁନିସିପାଲିଟି ସହିତ ଡିଲ୍ କରେ। ମନେ ରହିବ ଏଟା। ଆର୍ଟିକଲ 243 ଡବ୍ଲ୍ୟୁ କାହା ସହିତ ଡିଲ୍ କରେ ନା ମ୍ୟୁନିସିପାଲିଟି ସହିତ ଡିଲ୍ କରେ। ସେ ପଚାରିଛି କ'ଣ ନା ଏଇଟା କେଉଁ ପାର୍ଟରେ ଅଛି। ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ପଚାରିଲା ନା ଏଇଟା କେଉଁ ପାର୍ଟରେ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପାର୍ଟ IXA ବା ପାର୍ଟ 9A ବା part IXA। Next, the second schedule of the constitution, second schedule of the constitution provision relating to the emolument, salary and the allowances. ପଚାରିଲା ନା ସେକେଣ୍ଡ ସେଡ୍ୟୁଲ୍। ସେକେଣ୍ଡ ସେଡ୍ୟୁଲ୍ କ'ଣ କରେ ନା ସାଲାରୀ ଆଣ୍ଡ ଆଲାଉନ୍ସେସ୍ ଦିଏ। ଯେତିକି ରହିଲେ କ'ଣ ନା content provision relating to the emolumentation. କନଷ୍ଟିଟ୍ୟୁସନରେ ଯେତିକି ସବୁ କ'ଣ ରହିଲେ ନା ମେମ୍ବର ରହିଲେ, ତାଙ୍କୁ କ'ଣ କରେ ନା ସାଲାରୀ ସବୁ ଦିଆଯାଏ। କନଷ୍ଟିଟ୍ୟୁସନ ବଡ଼ିରେ ଯେତିକି ସବୁ MP, MLA, ଯେତିକି ମିନିଷ୍ଟର ରହିଲେ, ତାଙ୍କର ସାଲାରୀକୁ କ'ଣ ଦର୍ଶାଯାଇଥାଏ କେଉଁଠି ନା ସେକେଣ୍ଡ ସେଡ୍ୟୁଲ୍ରେ ଦର୍ଶାଯାଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା option number C, constitutional functions, president, governor etcetera. ଯେତେବେଳେ ବି ମିନିଷ୍ଟର ଲେବୁଲର ଲୋକ ରହିଲେ, ସେମାନଙ୍କର ସାଲାରୀ ଆଉ ଆଲାଉନ୍ସେସ୍ କେଉଁଠି ଥାଏ ନା ଆମର ସେକେଣ୍ଡ ସେଡ୍ୟୁଲ୍ରେ ଥାଏ। ଗୋଟେ ମିନିଟ୍ ଟିକେ। ଏଠି ଦେଖ, ଭୁଲ ଲେଖି ଦେଇଥିଲି କ'ଣ ନା ସେକେଣ୍ଡ ଥାର୍ଡ଼ ସେଡ୍ୟୁଲ୍। ହଁ, ଠିକ୍ ଅଛି, ଏଇଠି ଥାର୍ଡ଼ ହେବ ଖାଲି। ଥାର୍ଡ଼ ସେଡ୍ୟୁଲ୍ କ'ଣ କରେ ନା ଓଥ୍ ଆଫର୍ମେସନ୍ ଦିଏ। ଆଉ ଡିଭିଜନ୍ ଅଫ୍ ପାୱାର କହିଥିଲି କ'ଣ ନା ସେଭେନ୍ଥ, ସାଲାରୀ ସେକେଣ୍ଡ। ମନେ ରହିଯିବ, ସାଲାରୀ ହେଲା ସେକେଣ୍ଡ, ଥାର୍ଡ଼ ହେଲା ଓଥ୍ ଆଫର୍ମେସନ୍, ଫାର୍ଷ୍ଟ ହେଲା ୟୁନିୟନ୍ ଟେରିଟୋରି, ଆଉ ସେଭେନ୍ଥ ହେଲା division of power. Next, which schedule was added to the constitution by 73rd amendment 1992, dealing with panchayat? ଦେଖ, ଏଠି କ୍ୱେଶ୍ଚନ୍ ଭିତରୁ କ୍ୱେଶ୍ଚନ୍ କେମିତି ବାହାରିବ। ଫାର୍ଷ୍ଟ ଆସିଲା କ'ଣ ନା 73rd amendment କେବେ ହେଇଥିଲା ନା 1992। 73rd amendment କାହା ସହିତ ରିଲେଟେଡ୍ ନା ପଞ୍ଚାୟତ ରାଜ ସହିତ ବା ପଞ୍ଚାୟତ ସହିତ ରିଲେଟେଡ୍। ଏବେ ପଚାରିଲା କ'ଣ ନା ଏବେ କେଉଁ ସେଡ୍ୟୁଲ୍ରେ ଅଛି, କେଉଁ ସେଡ୍ୟୁଲ୍ରେ ଅଛି? ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 11th ସେଡ୍ୟୁଲ୍ରେ ଅଛି। କେଉଁ ସେଡ୍ୟୁଲ୍ରେ ଅଛି? 11th ସେଡ୍ୟୁଲ୍ରେ ଅଛି। ତିନିଟା କ୍ୱେଶ୍ଚନ୍ ଆସିଲା। 73rd amendment କେବେ ହେଇଥିଲା? 1992ରେ। ଏଇଟା କାହା ସହିତ ରିଲେଟେଡ୍ ନା ପଞ୍ଚାୟତ ସହିତ ରିଲେଟେଡ୍। ଏଇଟା କେଉଁ ସେଡ୍ୟୁଲ୍ରେ ଅଛି ନା 11th ସେଡ୍ୟୁଲ୍ରେ ଅଛି। ତିନିଟା କ୍ୱେଶ୍ଚନ୍ ଆସିଲା ଆମର ଏଠି। Next question, the allocation of seats in the Rajya Sabha, Council of State. ରାଜ୍ୟସଭାର ଅନ୍ୟ ନାମ କ'ଣ ନା କାଉନସିଲ୍ ଅଫ୍ ଷ୍ଟେଟ୍। ଆଉ ଗୋଟେ ଏଠି କ'ଣ କ୍ୱେଶ୍ଚନ୍ ଭିତରୁ କ୍ୱେଶ୍ଚନ୍ ପୁଣି ବାହାରିଲା। ରାଜ୍ୟସଭାର ଅନ୍ୟ ନାମ କ'ଣ ନା କାଉନସିଲ୍ ଅଫ୍ states. ସେଇ ଯେଉଁ ରାଜ୍ୟସଭାକୁ ସିଟ୍ ଆଲୋକେସନ୍ କରିବା କେଉଁ ସେଡ୍ୟୁଲରେ ଦିଆଯାଇଛି ନା ରାଜ୍ୟସଭାକୁ ସିଟ୍ ଆଲୋକେସନ୍ କରିବା କେଉଁ ସେଡ୍ୟୁଲରେ ଦିଆଯାଇଛି? କେଉଁ ସେଡ୍ୟୁଲରେ ନା ଫୋର୍ଥ ସେଡ୍ୟୁଲରେ। କେଉଁ ସେଡ୍ୟୁଲରେ? ଫୋର୍ଥ ସେଡ୍ୟୁଲରେ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ହେବ ପଲିଟିକାଲ ସାଇନ୍ସର last question. Right to property. Right to property, ପ୍ରପର୍ଟିଟା, right to property ପୂର୍ବରୁ କ'ଣ ଥିଲା ନା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। କ'ଣ ଥିଲା ନା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। କିନ୍ତୁ ଏବେ ଏଇଟା କ'ଣ ହେଇଛି? ଏବେ ଏଇଟା ନ ହେଇକି ଏବେ ଏଇଟା କ'ଣ ହେଇଛି ନା ଗୋଟେ ଲିଗାଲ ରାଇଟ୍ ହେଇଯାଇଛି। ଏଇଟା ଗୋଟେ କ'ଣ ହେଇଛି ନା ଗୋଟେ ଲିଗାଲ ରାଇଟ୍ ହେଇଛି। ତ ଏଇଟା କେତେରେ ଅଛି ନା ଆର୍ଟିକଲ 300 ଏ। ଆର୍ଟିକଲ 300 ଏକୁ ଏବେ ପଳେଇ ଯାଇଛି। ତ ଦେଖ, ଆମର କ'ଣ ସରିଗଲା ନା ପଲିଟିକାଲ ସାଇନ୍ସର 25ଟା କ୍ୱେଶ୍ଚନ୍ ସରିଗଲା। କାହାର କେତେଟା ରହିଲା କମେଣ୍ଟରେ କହିବ। ଯଦି ଭିଡ଼ିଓ ଛାଡ଼, ଯଦି କ୍ୱେଶ୍ଚନ୍ ଲେବୁଲ୍ ଅଛି, ଭଲ ଲାଗୁଛି, ଯଦି କ୍ୱେଶ୍ଚନ୍ ଲେବୁଲ୍ ଭଲ ଲାଗୁଛି ତ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି କ୍ୱେଶ୍ଚନ୍ ଲେବୁଲ୍ ଭଲ ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ତୁମକୁ ଲାଗୁଛି ଏଇଭଳି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିପାରେ, ତୁମେ କ'ଣ କରିବ ନା ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଏବେ କ'ଣ ଦେଖିବା? ଏବେ ଦେଖିବା କମ୍ପ୍ୟୁଟରରେ 25ଟା କ୍ୱେଶ୍ଚନ୍। ଏବେ ଦେଖିବା କମ୍ପ୍ୟୁଟରରେ 25ଟା କ୍ୱେଶ୍ଚନ୍। ଦେଖ, ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ 3ରୁ 4 ସେକେଣ୍ଡ ସମୟ ଦେବି। ଥରେ କ୍ୱେଶ୍ଚନ୍ ପଢ଼ିବି, ତାପରେ 3ରୁ 4 ସେକେଣ୍ଡ ସମୟ ଦେବି। 3ରୁ 4 ସେକେଣ୍ଡ ସମୟ ଦେବି। ଉତ୍ତରଟା କ'ଣ କରିବ ନା କମେଣ୍ଟରେ ଉତ୍ତର ଜଣାଇବ, ତାପରେ ମୁଁ ଉତ୍ତର କହିଦେବି। First, which type of memory is used to store the computer's BIOS, basic input output system? ଏଇଟା ଗୋଟେ ଫୁଲ୍ ଫର୍ମ ଗୋଟେ ଆସିଗଲା। BIOS ର ଫୁଲ୍ ଫର୍ମ କ'ଣ? Basic input output system. Which type of memory used to store the computer's firmware, which is essential for booting up? ଯେଉଁ ଫାର୍ମୱେୟାର ଅଛି, କ'ଣ କରେ ନା ବୁଟିଂକୁ, ଯାହା ବୁଟିଂ, ଯେଉଁ କମ୍ପ୍ୟୁଟର ବୁଟିଂ କରନ୍ତି, ତା ପାଇଁ କ'ଣ ଏସେନ୍ସିଆଲ୍ ଅଛି। ସେଟା ଗୋଟେ କେଉଁ ଟାଇପ୍ର ମେମୋରି? ସେଟା ଗୋଟେ କେଉଁ ଟାଇପ୍ର ମେମୋରି ୟୁଜ୍ ହୁଏ ତାକୁ ଷ୍ଟୋର୍ କରିବା ପାଇଁ? ସିମ୍ପଲ୍ କଥା କହିବାକୁ ଗଲେ ନା କମ୍ପ୍ୟୁଟରରେ ଥିବା ଫାର୍ମୱେୟାରକୁ ଷ୍ଟୋର୍ କରିବା ପାଇଁ ଆମକୁ କେଉଁ ପ୍ରକାର ମେମୋରି ୟୁଜ୍ କରାଯାଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ROM, read only memory. ROM ଗୋଟେ କ'ଣ ନା ନନ୍ ଭୋଲାଟାଇଲ୍ ମେମୋରି। ରିଡ୍ ଗୋଟେ କ'ଣ ନା ନନ୍ ଭୋଲାଟାଇଲ୍ ମେମୋରି। ROM ଗୋଟେ କ'ଣ ନା ନନ୍ ଭୋଲାଟାଇଲ୍ ମେମୋରି। ଆଉ ରାମ୍ ଆସିବ କ'ଣ ନା ରାମ୍ଟା volatile memory. Next question, in networking, what does acronym TCP ବା IP stands for? ନା ସିମ୍ପଲ୍ କଥା ବୁଝିବାକୁ ଗଲେ କ'ଣ ନା ସେ ଆମର TCP IPର ଫୁଲ୍ ଫର୍ମ ପଚାରିଛି। 3ରୁ 4 ସେକେଣ୍ଡ ସମୟ ଦେଇଛି, ଜଲ୍ଦି ୟାର ଆନ୍ସର୍ କମେଣ୍ଟ ବକ୍ସରେ ଦେଖିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା TCP କ'ଣ ନା TCPର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି ନା TCPର ଫୁଲ୍ ଫର୍ମ ଜାଣିଛନ୍ତି ଆମେ ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ଦେଖ, ଯଦି ନ ଆସିବ, ଆମେ ଜାଣିଛନ୍ତି IPର କ'ଣ ଫୁଲ୍ ଫର୍ମ ଜାଣିଛନ୍ତି କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ୍। ଦେଖିନେବ ଇଣ୍ଟରନେଟ୍ ପ୍ରୋଟୋକଲ୍ କେଉଁଠି ଅଛି ନା ଅପସନ୍ ଏ ଅଛି, ତେଣୁକରି option A right answer. Next question, ଏର କିଛି ଅପସନ୍ କିଛି ନାହିଁ। ଦେଖ, କ୍ୱେଶ୍ଚନ୍ ଦେଖିଲେ ଖାଲି। Which of the following data unit represent the ascending order of the data hierarchy starting from the smallest? ମାନେ ଏଠି ପ୍ରଶ୍ନ ପଚାରିଥିଲା କ'ଣ ନା ଗୋଟେ ଦେଇଥିଲା, ୟୁନିଟ୍ ଦେଇଥିଲା, ୟୁନିଟ୍ଟାକୁ ଛୋଟରୁ ବଡ଼ କରିକି ସଜାଇବା ପାଇଁ ଦେଇଥିଲା। ଛାଡ଼, ଏଟା କ୍ୱେଶ୍ଚନ୍ କାଟିଦିଅ। Next question, which one of the following is not an office package? ଯେଉଁ MS office ରହିଲା, MS officer package କେଉଁଟା ନୁହଁ? ଜଲ୍ଦି ୟାର ଉତ୍ତର କମେଣ୍ଟ ବକ୍ସରେ ଦିଅ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ମାଇକ୍ରୋସଫ୍ଟ ଅଫିସ୍ 2010 ଥିଲା, WPS ଅଛି, ଲିବ୍ରେ ମଧ୍ୟ ଅଛି। ସେ ପଚାରିଛି not, ତାହେଲେ କ'ଣ ହେଇଯିବ ନା କ୍ୱାଣ୍ଟମ୍ ହେଇଯିବ। କ୍ୱାଣ୍ଟମ୍ଟା ରାଇଟ୍ ଆନ୍ସର୍ ନୁହଁ। Next question, if you want your audience to not see your notes in the MS PowerPoint 365 slide, which view should you use during slide show? କ'ଣ ପଚାରିଲା ନା ଯଦି ତୁମ ଅଡ଼ିଏନ୍ସ ମାନେ ତୁମର ଯେଉଁ ନୋଟ୍ସ ଲେଖିଛ MS PowerPoint slide ମାନଙ୍କରେ ଗୋଟେ ଗୋଟେ କ'ଣ ନା ନୋଟ୍ସ ବି ଲେଖା ହେଇଥାଏ, ଗୋଟେ ଗୋଟେ ସ୍ଲାଇଡ଼୍ରେ ତା ପଛରେ ଗୋଟେ ଗୋଟେ ନୋଟ୍ ଲେଖି ହୁଏ। ତୁମେ ଯଦି ଚାହୁଁଛ ସେଇ ନୋଟ୍କୁ କ'ଣ କରିବ ନା ତୁମର ଅଡ଼ିଏନ୍ସ ମାନେ ନ ଦେଖିପାରନ୍ତୁ, ଅଡ଼ିଏନ୍ସ ମାନେ ନ ଦେଖିପାରନ୍ତୁ, ତାହେଲେ ତୁମେ ସେଠି କେଉଁ which view should you use during slide show ବା ଯେଉଁ ସ୍ଲାଇଡ୍ ଶୋ ଟାଇମ୍ରେ କେଉଁ ଭ୍ୟୁଟା ତୁମେ କ'ଣ କରିବ ନା ତୁମେ ଚଲେଇବ, କେଉଁ ଭ୍ୟୁଟା ତୁମେ ଚଲେଇବ ଯାହାଫଳରେ କି ସେ ନୋଟ୍ ଦେଖିପାରିବେନି। ଦେଖ, ଏଠି ସିଷ୍ଟମ୍ ନାହିଁ, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ଏଇ ଯେଉଁ ମକ୍ ଟେଷ୍ଟ 5 ଲେଖା ହେଇଛି ନା ୟା ପଛରେ ଗୋଟେ ନୋଟ୍ ଲେଖା ହେଇଥାଏ। ମୁଁ ୟାକୁ କ୍ଲିକ୍ କଲେ ଗୋଟେ ନୋଟ୍ ଆସିବ। ତ ସେଇ ନୋଟ୍ଟା ଅଡ଼ିଏନ୍ସ ମାନଙ୍କୁ ନ ଦେଖେଇବା ପାଇଁ ଆମେ କେଉଁ ଭ୍ୟୁ ଉପରେ କ୍ଲିକ୍ କରନ୍ତି ବା କେଉଁ ଭ୍ୟୁକୁ ଚଲାନ୍ତି? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପ୍ରେଜେଣ୍ଟର ଭ୍ୟୁ, ମାନେ ପ୍ରେଜେଣ୍ଟ କରିବ। ମୁଁ ତୁମ ଯାହା ଉପରେ ଲେଖା ହେଇଥିବ ତୁମକୁ ମୁଁ ସେୟା ପ୍ରେଜେଣ୍ଟ କରିବି, ଭିତରେ କ'ଣ ଲେଖା ହେଇଛି ତୁମକୁ କିଛି ବି ଦେଖାଯିବ ନାହିଁ। Next question, which keyboard shortcut use in MS PowerPoint 365 to start editing text inside a selected shape or text box? ତାହେଲେ ଗୋଟେ MS PowerPoint ର ଗୋଟେ ଯେଉଁ ଟେକ୍ସଟ ଇନସାଇଡ୍ ଥାଏ କେଉଁଠି ନା ସିଲେକ୍ଟେଡ୍ ସେପ୍ ଅର୍ ଟେକ୍ସଟ ବକ୍ସରେ ଗୋଟେ ଟେକ୍ସଟ ଥାଏ, ତାକୁ ଆମେ ଏଡ଼ିଟିଂ କରିବା ପାଇଁ କେଉଁ କିବୋର୍ଡ଼ ସର୍ଟକଟ୍କୁ ଆମେ ୟୁଜ୍ କରିଥାନ୍ତି? Alt plus Enter. Right answer କ'ଣ ହେଇଯିବ ନା Alt plus Enter. Alt plus Enter ମାରିବା ମାନେ ଯେଉଁ ଟେକ୍ସଟ ବକ୍ସ ଥିବ ବା ସେପ୍ ଥିବ, ତା ଭିତରେ ଯେଉଁ ଟେକ୍ସଟ ଥାଏ ତାକୁ ଏଡ଼ିଟିଂ କରିବା ପାଇଁ ଏନାବଲ୍ ହେଇଯାନ୍ତି। Next question, which of the following is the key Board shortcut to save an MS Excel workbook? ଗୋଟେ ଲାଇନ୍ ଖାଲି ବୁଝିବା। MS Excel workbook ଥାଏ, ତାକୁ ସେଭ୍ କରିବା ପାଇଁ କମ୍ପ୍ୟୁଟରରେ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? Control plus S। ଆମେ ଜାଣିଛନ୍ତି କଣ୍ଟ୍ରୋଲ ପ୍ଲସ୍ ଏସ୍ କ'ଣ ନା ସେଭ୍ କରିବା ପାଇଁ। ଗୋଟେ କୌଣସି ଡକୁମେଣ୍ଟକୁ ସେଭ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏସ୍କୁ ଆମେ କ୍ଲିକ୍ କରନ୍ତି। Next, in MS Excel, MS ଏକ୍ସେଲରେ which feature ensure that only a specified portion of the spreadsheet is printed? କ'ଣ ଆମେ ତ ଦେଖ, ଯେଉଁ କମ୍ପ୍ୟୁଟରରେ କ'ଣ ନା MS Excel ଯେଉଁ ସ୍ପ୍ରେଡ୍ ସିଟ୍ ଥାଏ, ସେଇଟା କ'ଣ ବହୁତ ବଡ଼ ଥାଏ। ଆମେ କୌଣସି ଗୋଟିଏ ପୋର୍ସନକୁ ସିଲେକ୍ଟ କରିବା, ଗୋଟିଏ ପୋର୍ସନକୁ ସିଲେକ୍ଟ କରିକି ତାକୁ ଦେଖ, ଏମିତି ପ୍ରିଣ୍ଟ ମାରିଦେଲେ କ'ଣ ହେଇଯାଏ ନା ପୁରା MS Excel print ହେଇଯାଏ। କିନ୍ତୁ ଆମେ ଏଠି କ'ଣ ଦରକାର ନା ଗୋଟିଏ ସ୍ପେସିଫିକ୍ ପୋର୍ସନକୁ ସିଲେକ୍ଟ କରିକି ସ୍ପ୍ରେଡ୍ ସିଟ୍ରେ ତାକୁ ପ୍ରିଣ୍ଟ କରିବା। ତେଣୁ ଆମେ କେଉଁ ଫିଚରଟା ଆମକୁ ଏନସିଓର କରେ ଏଇଟା? କେଉଁ ଫିଚରଟା ଆମକୁ ଏନସିଓର କରେ ଏଇଟା? କ'ଣ ଆସିବ ନା ପ୍ରିଣ୍ଟ ଏରିଆ। ପ୍ରିଣ୍ଟ ଏରିଆ ମାନେ ଗୋଟେ ଏରିଆ ଥିବ, ସେଟା ପ୍ରିଣ୍ଟ ଏରିଆ ବୋଲି ତାକୁ ଆମେ ସିଲେକ୍ଟ କରିବା। ମନେକର ଆମେ ସେଲ୍ 1ରୁ ସେଲ୍ 9 ପର୍ଯ୍ୟନ୍ତ ପ୍ରିଣ୍ଟ କରିବା, ତେଣୁ ତାକୁ ସିଲେକ୍ଟ କରିବା, ସେଇଟା ହେଇଯିବ ଆମର କ'ଣ ନା ପ୍ରିଣ୍ଟ ଏରିଆ। ଏଇ ଯେଉଁ ଫିଚରଟା, ସେଇଟା କ'ଣ କୁହାଯାଏ? ତ ପ୍ରିଣ୍ଟ ଏରିଆ ବୋଲି କୁହାଯାଏ, ଯେଉଁଟାକି ଆମେ ଯେତିକି ଚାହାନ୍ତି ସେତିକି ଆମେ ପ୍ରିଣ୍ଟ କରିପାରନ୍ତି। ନହେଲେ ପ୍ରିଣ୍ଟ ମାରିଦେଲେ କ'ଣ ନା ପୁରା ଏକ୍ସେଲ୍ ପ୍ରିଣ୍ଟ ହେଇଯିବ। Next, Alt plus Tab. Alt plus Tab is shortcut. ମାନେ ଅଲ୍ଟ ପ୍ଲସ୍ ଟ୍ୟାବ୍ଟା କ'ଣ ପାଇଁ ୟୁଜ୍ କରାଯାଏ? ଅଲ୍ଟ ପ୍ଲସ୍ ଟ୍ୟାବ୍ଟା କ'ଣ ପାଇଁ ୟୁଜ୍ କରାଯାଏ? To switch between open program. ନା ଗୋଟେ କମ୍ପ୍ୟୁଟରରେ ଯେତେଟା ପ୍ରୋଗ୍ରାମ୍ ଓପନ୍ ହେଇଥିବ, ତାକୁ ଗୋଟେ ପରେ ଗୋଟେ ଦେଖିବା ପାଇଁ, ସୁଇଚ୍ କରିବା ପାଇଁ ଅଲ୍ଟ ପ୍ଲସ୍ ଟ୍ୟାବ୍, ମାନେ ଗୋଟେ ପ୍ରୋଗ୍ରାମରୁ ଅନ୍ୟ ପ୍ରୋଗ୍ରାମକୁ ଯିବା ପାଇଁ ଅଲ୍ଟ ପ୍ଲସ୍ ଟ୍ୟାବ୍ ୟୁଜ୍ କରାଯାଏ। Next, which sequence of steps correctly initiate a blank presentation in MS PowerPoint 2016 or later? ନା କେଉଁ ସିକ୍ୱେନ୍ସଟା ବା ଯେଉଁ କେଉଁ ଷ୍ଟେପ୍ର ସିକ୍ୱେନ୍ସଟା, ମାନେ କେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଇକି ଯାଆନ୍ତି କ'ଣ ପାଇଁ ଗୋଟେ blank presentation in MS power ପଏଣ୍ଟରେ ଇନିସିଏଟ୍ କରିବା ପାଇଁ? ଗୋଟେ MS power point 2016 ବା ଲେଟର୍ ଛାଡ଼ିଦିଅ, 2016 MS power ପଏଣ୍ଟରେ ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ୍କୁ ଇନିସିଏଟ୍ କରିବା ପାଇଁ ଆମେ କ'ଣ କରନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ପ୍ରଥମେ କ'ଣ ଦେଇଛି ନା ଫାଇଲ୍ ଯିବା, ତାପରେ ନ୍ୟୁ ବ୍ଲାଙ୍କ ପ୍ରେଜେଣ୍ଟେସନ୍। ଏଇଟାର ରାଇଟ୍ ସିକ୍ୱେନ୍ସ। ପ୍ରଥମେ କ'ଣ କରିବା ନା ଫାଇଲ୍କୁ ଯିବା, ଫାଇଲ୍ ପରେ ନ୍ୟୁ ମାରିବା, ନ୍ୟୁ ପରେ ବ୍ଲାଙ୍କ ପ୍ରେଜେଣ୍ଟେସନ୍କୁ ମାରିବା। Next question. In MS Word, which command allow user to duplicate a selected block of text and place the copy at a different location with the same document or another document? କ'ଣ ପଚାରିଲା ନା ଦେଖ, କ୍ୱେଶ୍ଚନ୍ ଖାଲି ବଡ଼ ଦେଇଛି, କିନ୍ତୁ କିଛି ନାହିଁ ୟାରା, ପୁରା ଇଜି କ୍ୱେଶ୍ଚନ୍ ଏଟା। ଖାଲି ଥରେ ବୁଝିଗଲେ ଆନ୍ସର୍ଟା ଠିକ୍ ଭାବରେ କରିପାରିବେ। କ'ଣ କହିଛି ନା which command allow to user to duplicate a selected block or text? ମାନେ କୌଣସି ଗୋଟେ ବ୍ଲକ୍ ବା କୌଣସି ଗୋଟେ ଟେକ୍ସଟ ଯେଉଁଟା ସିଲେକ୍ଟ କରନ୍ତି, ତାକୁ ସେ କେଉଁ କମାଣ୍ଡଟା ଆଲାଉ କରେ କ'ଣ ପାଇଁ? ଗୋଟେ ଡୁପ୍ଲିକେଟ୍ ତିଆରି କରିବା ପାଇଁ। ସପୋଜ ଏଇଠି ଲେଖା ହେଇଛି କ'ଣ ନା ଡିଷ୍ଟ୍ରିକ୍ଟ କନେଷ୍ଟବଳ ଲେଖା ହେଇଛି। ତ ଏଇଟାକୁ ମୁଁ ଆଉ ଗୋଟେ ପେଜ୍ରେ ଲେଖିବା ପାଇଁ ତ କେଉଁ କମାଣ୍ଡଟା ୟୁଜ୍ କରିବି? କ'ଣ ଲେଖିଛି ନା within the same document or another document. Copy ଦେଇ ଏଠି କ'ଣ ଦେଇଛି ନା copy at the different location. ମାନେ ଏଇଟାକୁ କପି କରିକି ମୁଁ ଗୋଟେ ଆଉ ଗୋଟେ କେଉଁ ଡକୁମେଣ୍ଟ ବା ଏଇଟା କପି କରିକି ମୁଁ ଏଠି ଆଣିକି ଲେଖିବି, ଏଇଟା କପି କରିକି ଏଠି ଆଣି ଲେଖିବି, ତ ମୋତେ କେଉଁ କମାଣ୍ଡ ୟୁଜ୍ କରିବା ପାଇଁ ପଡ଼ିବ? କେଉଁ କମାଣ୍ଡ ନା କପି ପେଷ୍ଟ, ସିମ୍ପଲ୍। ଏଟା କପି କରିବି, ଏଠି ପେଷ୍ଟ ମାରିଦେବି, ବା ଏଠୁ କପି କରିବି, ଆଉ ଗୋଟେ ଡକୁମେଣ୍ଟରେ ନେଇକି ପେଷ୍ଟ କରିଦେବି, ତ ସେମ୍ ଟୁ ସେମ୍ ପଳେଇଯିବ, ଟେକ୍ସଟ ହଉ କି କିଛି ବି ହେଇଯିବ। ତାହେଲେ କ'ଣ ହେଇଯିବ ନା copy and paste. Next question, which tab in MS 365 contain option to change page margin and orientation and size? ତ MS Word 365ରେ କେଉଁ ଟ୍ୟାବ୍ରେ ଅଛି କ'ଣ କରିବା ପାଇଁ ନା ଗୋଟେ ପେଜ୍ ମାର୍ଜିନ୍ ଆଉ ଓରିଏଣ୍ଟେସନ୍ ସାଇଜ୍କୁ ଚେଞ୍ଜ କରିବା ପାଇଁ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା layout. Next question, which of the following is the correct way to add new slide in MS PowerPoint 2019 presentation? ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା କେଉଁଟା ଗୋଟେ କରେକ୍ଟ we ଗୋଟେ ନ୍ୟୁ ସ୍ଲାଇଡ୍ ଏଡ୍ କରିବା ପାଇଁ, ପାୱାର ପଏଣ୍ଟରେ ଗୋଟେ ନ୍ୟୁ ସ୍ଲାଇଡ୍ ଏଡ୍ କରିବା ପାଇଁ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା option number B, go to home tab. ପ୍ରଥମେ ହୋମ୍ ଟ୍ୟାବ୍କୁ ଯିବ, ତାପରେ କ୍ଲିକ୍ ନ୍ୟୁ ସ୍ଲାଇଡ୍। ହୋମ୍ ଟ୍ୟାବ୍କୁ ଯିବ, କ୍ଲିକ୍ ନ୍ୟୁ ସ୍ଲାଇଡ୍ ଉପରେ କ୍ଲିକ୍ କରିବ। Next question, what happen when you use the format painter tool in MS Word? ଯେତେବେଳେ MS ୱାର୍ଡ଼ରେ ଫର୍ମାଟ୍ ପେଣ୍ଟର ଟୁଲ୍କୁ ୟୁଜ୍ କରିବ, ସେତେବେଳେ କ'ଣ ହେବ? ସେତେବେଳେ କ'ଣ ହେବ? କ'ଣ ହେବ ନା it copies formatting. Format painter ମାନେ କ'ଣ ନା ସେଇ ପେଜ୍ରେ ଯେଉଁ ଯେଉଁ ଫର୍ମାଟ୍ ଥିବ, ସେ ଫର୍ମାଟ୍ ଗୁଡ଼ାକ କପି ହେଇଯିବ। ଫର୍ମାଟ୍ କ'ଣ ଥାଏ ନା ଫଣ୍ଟରେ କଲର୍ ଥାଏ, ଫଣ୍ଟର ଡିଜାଇନ୍ କେମିତି ଥାଏ, ଲେଟର୍ କ'ଣ ଥାଏ, କେତେ ଗ୍ୟାପ୍ ଅଛି, ଏସବୁ କ'ଣ କରେ ନା ପୁରାକୁ ଫର୍ମାଟ୍କୁ କପି କରିବ। ପେଜ୍ ପୁଣି ନେକ୍ସଟ ପେଜ୍ରେ ପେଷ୍ଟ ମାରିବ, ଏଇ ଫର୍ମାଟ୍ ଯାଇକି ସେଠି ପେଷ୍ଟ ହେଇଯିବ। Next question, if you move text using cut and paste, where does the text go before pasted in MS Office? ସେ କ'ଣ କହୁଛି ନା ଯେତେବେଳେ ତୁମେ କୌଣସି ଜିନିଷକୁ କଟ୍ ଆଉ ପେଷ୍ଟ ମାରିବ, ଗୋଟେ ଜିନିଷକୁ କଟ୍ ଆଉ ପେଷ୍ଟ ମାରିବ, ସପୋଜ ଏଠି ଲେଖା ହେଇଛି କ'ଣ ନା ଡିଷ୍ଟ୍ରିକ୍ଟ କନେଷ୍ଟବଳ ଲେଖାଯାଇଛି, ମୁଁ ଏଇଟାକୁ କଟ୍ ମାରିବି। କଟ୍ ମାରିଲେ କ'ଣ ହେବ ନା ଏଠୁ ପୁରା ଉଡ଼ିଯିବ। ଆଉ ପେଷ୍ଟ ମାରିଲେ କ'ଣ ହେବ ନା ଯେଉଁଠି ପେଷ୍ଟ ମାରିବି ସେଠି ପେଷ୍ଟ ହେଇଯିବ। ସେ କଥା ସେ କହିଛି, ସେଠି ପେଷ୍ଟ ହେବା ପୂର୍ବରୁ ସେଟା ଯାଇ କେଉଁଠି ରହିଥିବ?
ମୁଁ ତ ଏଠୁ କଟ୍ ମାରିଦେବି, କଟିଯିବ। ସେଠି ପେଷ୍ଟ ମାରିଲେ ଯାଇକି ପେଷ୍ଟ ହେବ। ତ ସେ କଟ୍ ଆଉ ପେଷ୍ଟ ମଧ୍ୟରେ ସେ ମଝିରେ କେଉଁଟା ସେଠି ଯାଇ ରହିଥିବ? କେଉଁଠି ରହିଥାଏ ନା ସେଟା କ୍ଲିପ୍ ବୋର୍ଡ଼ରେ ରହିଥାଏ। କେଉଁଠି ରହିଥାଏ? ଏଟା କ୍ଲିପ୍ ବୋର୍ଡ଼ରେ ଯାଇକି ରହିଥାଏ। Next question, in MS PowerPoint 2019, in MS PowerPoint 2019, which of the following tab must you first select to access the open option for loading a saved PowerPoint file? For loading a saved PowerPoint file. The right answer କ'ଣ ହେଇଯିବ ନା file tab. Next question, which of the following character is used to create absolute address in MS Excel? ଗୋଟେ absolute address create କରିବା ପାଇଁ MS Excel ରେ କେଉଁ କ୍ୟାରେକ୍ଟରକୁ ଆମେ ୟୁଜ୍ କରନ୍ତି? କେଉଁ କ୍ୟାରେକ୍ଟରକୁ ଆମେ ୟୁଜ୍ କରନ୍ତି? ବା ଡଲାର ସିମ୍ବଲ ଥାଏ। କ'ଣ ଥାଏ ନା ଗୋଟେ ସେଲ୍, MS Excel ଗୋଟେ ସେଲ୍ ଭିତରେ କ'ଣ ଥାଏ ନା ଡଲାର ସିମ୍ବଲ ଥାଏ। କ'ଣ ଥାଏ? ଆମେ କୌଣସି ଗୋଟେ ଆଡ୍ରେସ୍ ତିଆରି କରିବା ପାଇଁ ସେଠି ଡଲାର ସିମ୍ବଲ ଆସିଯାଏ। ଫର୍ମୁଲା ବକ୍ସରେ ଦେଖିବ, ଯାହା ଟାଇପ୍ କରନ୍ତି ଉପରେ ଫର୍ମୁଲା ବକ୍ସରେ ଆସେ, ଡଲାର ଷ୍ଟାର୍ଟ ହୁଏ। Next, in Microsoft PowerPoint, which view is the best suited for reorganizing slide and getting an overview of entire presentation structure? ମାନେ ଯେଉଁ ଆମେ ଯେତିକି ସ୍ଲାଇଡ୍ ଅଛି, ଗୋଟେ ପ୍ରେଜେଣ୍ଟେସନରେ ଯେତିକି ସ୍ଲାଇଡ୍ ଅଛି, ତାକୁ ଏକା ସାଙ୍ଗରେ ଦେଖିବା ପାଇଁ ବା ତାକୁ ରିଅର୍ଗାନାଇଜ୍ କରିବା ପାଇଁ। ଏକା ସାଙ୍ଗରେ ଦେଖିବା ମାନେ କ'ଣ ନା ପାଞ୍ଚଟା ସ୍ଲାଇଡ୍ ଅଛି, ପାଞ୍ଚଟା ସ୍ଲାଇଡ୍ ଏକା ସାଙ୍ଗରେ ଆସିପାରେ, ତାକୁ ଆମେ ରିଅର୍ଗାନାଇଜ୍ କରିପାରିବା। ଗୋଟେ ଆଗକୁ ନେବା, କୋଉଟା ପଛକୁ ନେବା, କୋଉଟା କାପରେ ସିରିଏଲି ରଖିବା। ଏସବୁ କରିବା ପାଇଁ ଆମେ କେଉଁ ଭ୍ୟୁ ୟୁଜ୍ କରନ୍ତି ନା ସ୍ଲାଇଡ୍ ସଟର ଭ୍ୟୁ ୟୁଜ୍ କରନ୍ତି। କେଉଁଟା ନା ସ୍ଲାଇଡ୍ ସଟର ଭ୍ୟୁ ଆମେ ୟୁଜ୍ କରନ୍ତି। ମାନେ ସ୍ଲାଇଡ୍ ସଟର ମାନେ କ'ଣ କରିବା? ଏଇଟା ମାରିଦେଲି, ଏଇଟା ମାରିବା ଦ୍ୱାରା କ'ଣ ଆମର ସବୁ ସ୍ଲାଇଡ୍ ଆସିଗଲା। ମୁଁ ଚାହିଁଲେ ଏଟା ଉପରକୁ ନେଇପାରିବି, ଏଟା ତଳକୁ ନେଇପାରିବି। ଆସିଗଲା ନା? ତ ଏଇଟା କ'ଣ ଥାଏ ନା MS Excel ଏମିତି ସ୍ଲାଇଡ୍ ସଟର ଥିବ। ସ୍ଲାଇଡ୍ ସଟର ଭ୍ୟୁ ମାରିଦେଲେ କ'ଣ ହେବ ନା ସବୁ ସ୍ଲାଇଡ୍ ଗୋଟିଏ କ'ଣ ସ୍କ୍ରିନ୍ ଉପରେ ଆସିଯିବ। ଆମେ କ'ଣ ଚାହିଁଲେ କ'ଣ କରିପାରିବା ନା କେଉଁଟାକୁ ଆଗକୁ ନେଇପାରିବା, କେଉଁଟା ପଛକୁ ନେଇପାରିବା। ଆମେ ତ ଆକର୍ଡ଼ିଂ ଟୁ କ'ଣ ନା ସ୍ଲାଇଡ୍ ଆକର୍ଡ଼ିଂ ଆମେ ସଜେଇ ପାରିବା। Next question, which feature allow you to create multi-level number listed? Example 1.1, 1.2 in MS Word 2019. ମାନେ କେଉଁ ଫିଚରଟା ମୁଁ କ'ଣ କରେ ନା ମଲ୍ଟି ଲେବୁଲ୍ ନମ୍ବର କ୍ରିଏଟ୍ କରିବା ପାଇଁ, ମଲ୍ଟି ଲେବୁଲ୍ ନମ୍ବର ଲିଷ୍ଟକୁ କ୍ରିଏଟ୍ କରିବା ପାଇଁ ଆମକୁ କେଉଁ ଫିଚରଟା କ'ଣ କରେ ନା ଆମକୁ ଆଲାଉ କରେ ବା କେଉଁ ଫିଚର ଏଟା ଦେଇଛି? ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ହେବ define new multi level list, option B, define new multi level list. Next question ଯିବା। ଏବେ ରହିଲା କ'ଣ ନା କମ୍ପ୍ୟୁଟର ଆଉ ଦୁଇଟା କ୍ୱେଶ୍ଚନ୍ ବାକି ଅଛି। ୟା ପରେ କ'ଣ ଆସିବ? କରେଣ୍ଟ ଆଫେୟାର ଆସିବ, ଓଡ଼ିଶା ଜିକେ ଆସିବ। ଯଦି କ୍ୱେଶ୍ଚନ୍ ଲେବୁଲ୍ ଭଲ ଲାଗୁଛି ଲାଇକ୍ କର। କ୍ୱେଶ୍ଚନ୍ କ'ଣ ଦେଲା ନା which keyboard shortcut is used to quickly save a workbook in MS Excel? ଏଟା ହେଇଥିଲା MS Excel ଗୋଟେ ସାଙ୍ଗେ ସାଙ୍ଗେ ସେଭ୍ କରିବା ପାଇଁ, ସାଙ୍ଗେ ସାଙ୍ଗେ ଗୋଟେ ଜିନିଷକୁ ସେଭ୍ କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି ନା କଣ୍ଟ୍ରୋଲ ପ୍ଲସ୍ ଏସ୍। ମୁଁ କହିଯାଇଥିଲି କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ଏଟା ଛାଡ଼ିଦିଅ। In MS Word, which feature allow user to set the margin of a document affecting the space between text and the edges of the page? ମାନେ ଏଠି କେଉଁ ଫିଚରଟା କ'ଣ କରେ, କେଉଁ ଫିଚରରେ ଅଛି ବା କେଉଁ ଫିଚର ଆଲାଉ କରେ, କ'ଣ ଆଲାଉ କରେ ନା set margin of a document, ଗୋଟେ ଡକ୍ୟୁମେଣ୍ଟର ମାର୍ଜିନ୍ ସେଟ୍ କରିବା, affecting the space between the text and the edge of the page. ଗୋଟେ ପେଜ୍ର କ'ଣ ନା ସିମ୍ପଲ୍ କଥା, ଗୋଟେ ପେଜ୍ର ଯେଉଁ ଡକ୍ୟୁମେଣ୍ଟ ରହିଲା ତାକୁ ମାର୍ଜିନ୍ ସେଟ୍ କରିବା ପାଇଁ ଆମେ କେଉଁ ଫିଚରକୁ ଯାଆନ୍ତି ବା କେଉଁ ଫିଚର ଆମକୁ ଆଲାଉ କରେ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ମାର୍ଜିନ୍। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମାର୍ଜିନ୍। ତ ଏଇଟା ଥିଲା ଆମର କ'ଣ ନା କମ୍ପ୍ୟୁଟର ବି 20ଟା କ୍ୱେଶ୍ଚନ୍ ସରିଗଲା, 21ଟା କ୍ୱେଶ୍ଚନ୍ ସରିଗଲା। ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି ତ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବ। କେଉଁଠି ନା ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବ, ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଏବେ ଯିବା କ'ଣ ନା କରେଣ୍ଟ ଆଫେୟାରର 15ଟା କ୍ୱେଶ୍ଚନ୍ ଦେଖିବା। କ'ଣ ଦେଖିବା ନା 2025ର ଏ ଯେଉଁ recent November, October, September, recent 2-3 ମାସର କିଛି ଟପ୍ 15ଟା କରେଣ୍ଟ ଆଫେୟାର ଅଛି, ତାକୁ ମଧ୍ୟ ଦେଖିବା। ଆମର କ'ଣ ସରିଯାଇଛି ନା ପଲିଟିକାଲ ସାଇନ୍ସର 25ଟା କ୍ୱେଶ୍ଚନ୍ ସରିଗଲା। କମ୍ପ୍ୟୁଟରର କେତେଟା କ୍ୱେଶ୍ଚନ୍? 21ଟା କ୍ୱେଶ୍ଚନ୍ ସରିଗଲା। 20ଟା କହିଥିଲି କିନ୍ତୁ 21ଟା ଟାଇପ୍ ହେଇଯାଇଛି। ତ ଏବେ ଦେଖିବା କ'ଣ ନା କରେଣ୍ଟ ଆଫେୟାରର 15ଟା କ୍ୱେଶ୍ଚନ୍। କରେଣ୍ଟ ଆଫେୟାର କ'ଣ ନା କିଛି ଡେସ୍କ୍ରାଇବ୍ କରିବାର କିଛି ବି ନାହିଁ, ଏକ୍ସପ୍ଲେନେସନ୍ ଦେବାର କିଛି ନାହିଁ। ତେଣୁକରି ଡାଇରେକ୍ଟ କ୍ୱେଶ୍ଚନ୍ ପଢ଼ିବା, ଆନ୍ସର୍ MCQ ଖାଲି ଡିସ୍କସନ୍ କରିବା, ଖାଲି MCQ। ତ ଏବେ ଯିବା, କେତେଟା କ୍ୱେଶ୍ଚନ୍ ଅଛି ନା 15ଟା କ୍ୱେଶ୍ଚନ୍ ଅଛି, ଜଲ୍ଦି ଜଲ୍ଦି ସାରିଦେବା। ପ୍ରଥମ କ୍ୱେଶ୍ଚନ୍ କହିଛି ନା India's first indigenous vessel traffic management system was deployed which port in Kerala, developed by IIT Madras? ତ ଆମର ହେଲା କ'ଣ ନା vessel traffic management system indigenous, ଯେଉଁଟା ଭାରତ ନିଜେ ତିଆରି କରିଛି, ଇଣ୍ଡିଜେନିୟସ୍ ଯେଉଁଟା ଭାରତ ନିଜେ ତିଆରି କରିଛି। କ'ଣ ନା ଭେସେଲ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କିଏ ତିଆରି କରିଛି ନା IIT Madras ତିଆରି କରିଛି। ଏଟା ଡିପ୍ଲୟ କେଉଁଠି ହେଇଛି? କେରଳର କେଉଁଠି ଡିପ୍ଲୟ ହେଇଛି? କେଉଁଠି ନା କୋଚିନ୍ ଏୟାରପୋର୍ଟର। Next, the central government has launched the Tex Rampas scheme to promote research and innovation in which specific sector? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ୟାର ହେଇଯିବ right answer textile and apparel. Textile and apparel ମନେ ରଖିବ। ଟେକ୍ସ ମାନେ କ'ଣ ନା ଟେକ୍ସଟାଇଲ୍। ତ ମନେ ରଖିଦେବ, ଟେକ୍ସ ମାନେ କ'ଣ ନା ଟେକ୍ସଟାଇଲ୍, ସର୍ଟକଟ୍ କି ମନେ ରଖିବା ପାଇଁ। Next, India has been re-elected to the International Maritime Organization, IMO? IMOର full form କ'ଣ ଆସିବ ନା International Maritime Organization. Council for 2025-26 under which category? ମାନେ କେଉଁ କ୍ୟାଟେଗୋରୀ ଅଣ୍ଡରରେ ଇଣ୍ଡିଆ ରିଇଲେକ୍ଟ ହେଇଛି? ଇଣ୍ଡିଆ ରିଇଲେକ୍ଟ ହେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା category B, state with the largest interest in international seaborne trade, international seaborne trade. Next question, which state recently introduce the Assam Prohibition of Polygamy Bill 2025? Assam ଆସିଲା, ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆସାମ। Which state assembly election in November 2025 resulted the National Democratic Alliance, ଯେଉଁଟା କ'ଣ ଆସିଲା ନା NDA, winning 202 seat out of 243, with Nitish Kumar being sworn in as Chief Minister? ଦେଖ, ଏଠି କ୍ୱେଶ୍ଚନ୍ ଆସିବ କ'ଣ ନା ନୀତିଶ କୁମାର ଯେଉଁ କେଉଁଠି ହେଲେ ନା ରାଇଟ୍ ଆନ୍ସର୍ କ'ଣ ହେଇଛି ନା ବିହାର ହେଇଯିବ। ବିହାର ଏବେ ରିସେଣ୍ଟ ଇଲେକ୍ସନ୍ କଲା ନଭେମ୍ବରରେ, ଯେଉଁଟା କ'ଣ କରିଛି ନା NDA, ଯେଉଁ ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲିଆନ୍ସ ରହିଛି, ସେ କ'ଣ କରିଛି ନା 243ରୁ 202ଟା ସିଟ୍ ଜିତିଛି। ଆଉ ତାର ନୀତିଶ କୁମାର କ'ଣ କରିଛି ନା ଚିଫ୍ ମିନିଷ୍ଟର କରିଛି। ତାହେଲେ କେଉଁଠି ଯିବ ନା ବିହାର। ତାହେଲେ ବିହାର ନୂଆ ମୁଖ୍ୟମନ୍ତ୍ରୀ କିଏ ନା ନୀତିଶ କୁମାର। Next, the Mudh Nyoma Air Force Station. The Mudh Nyoma Air Force Station, inaugurated in November 2025, is strategically located in which Indian Union Territory? କେଉଁଠି ଏଟା ଅଛି? 6 ନମ୍ବର କ'ଣ ହେଇଯିବ? ସି। ଯେଉଁ ଲଦାଖର କ'ଣ ଅଛି ନା ମୁଧ ନିୟମ ଏୟାରଫୋର୍ସ ଷ୍ଟେସନ୍। ମୁଧ ନିୟମ ଏୟାରଫୋର୍ସ ଷ୍ଟେସନ୍ 2026ରେ କ'ଣ ହେଇଛି ନା ଇନାଗୁରେଟ୍ ହେଇଛି। ଏଟା କେଉଁଠି ଅବସ୍ଥିତ? ଲଦାଖରେ ଅବସ୍ଥିତ। Who was recently appointed as 53rd Chief Justice of India? 53rd Chief Justice of India ତାହେଲେ କିଏ ହେଲେ ନା କିଏ ଆସିବ? Justice Suryakant, Justice Suryakant. Next question, which country central bank recently featured the Indian territory at Kalapani, Lipulekh and Limpiyadhura on its new NPR 100 currency note? 100 currency note. Right answer କ'ଣ ହେଇଯିବ? 8 number C, 8 number C. ମାନେ ଯେଉଁ ନେପାଳ କ୍ୱେଶ୍ଚନ୍ ବୁଝିଦେବ। ଦେଖ, ଯେଉଁ NPR ନେପାଳର ଯେଉଁ କରେନ୍ସି ରହିଲା, 100 ରୁପିଆ କରେନ୍ସି, ସେ କରେନ୍ସିରେ କ'ଣ କରିଛି ନା ଇଣ୍ଡିଆନ୍ ଟେରିଟୋରିକୁ ସେ ତାର ଦର୍ଶେଇଛି। ଇଣ୍ଡିଆନ୍ ଟେରିଟୋରିକୁ ସେ କ'ଣ କରିଛି ନା ତା 100 ଟଙ୍କିଆ ନୋଟ୍ରେ ଦର୍ଶେଇଛି। କେଉଁଟା କେଉଁଟା ନା କଳାପାଣି ଦର୍ଶେଇଛି, ଲିପୁଲେଖ ଦର୍ଶେଇଛି ଆଉ ଲିମ୍ପିଆଧୁରା ଦର୍ଶେଇଛି। ଏଇ ତିନିଟା ଜାଗା ତା ନୋଟ୍ରେ ସେ ଦର୍ଶେଇଛି। ତାହେଲେ କିଏ ଏଇଠି ଆସିବ? ନେପାଳ। ନେକ୍ସଟ, ଇଣ୍ଟରନ୍ୟାସନାଲ ଗୀତା ମହୋତ୍ସବ 2025, ଇଣ୍ଟରନ୍ୟାସନାଲ ଗୀତା ମହୋତ୍ସବ 2025, Prime Minister performing a Maha Aarti at which sacred site of Kurukshetra? ଏ କୁରୁକ୍ଷେତ୍ରରେ ହେଇଥିଲା କ'ଣ ନା ଇଣ୍ଟରନ୍ୟାସନାଲ ଗୀତା ମହୋତ୍ସବ 2025 ହେଇଥିଲା। ସେଠି ପ୍ରାଇମ୍ ମିନିଷ୍ଟର ଗୋଟେ ମହାଆରତୀ ମାନେ କେଉଁ ସାକ୍ରେଡ୍ ସାଇଟ୍ରେ, ଏଇଟା କେଉଁ ସାକ୍ରେଡ୍ ସାଇଟ୍ରେ, କୁରୁକ୍ଷେତ୍ରର କେଉଁ ସାକ୍ରେଡ୍ ସାଇଟ୍ରେ ସେ କରିଥିଲେ ଏଠି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ବ୍ରହ୍ମ ସରୋବର। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବ୍ରହ୍ମ ସରୋବର। Which Indian women's double pair won the Syed Modi International 2025 badminton tournament? Right answer କ'ଣ ହେଇଯିବ? 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ option A, Ashwini Ponnappa and Tanisha Crasto. Ashwini Ponnappa and Tanisha Crasto. Next question, who became the India's 91st Grand Master? 91st chess Grand Master କିଏ ହେଲା ତାର ଏଠି? ରାଇଟ୍ ଆନ୍ସର୍ କ'ଣ ହେଇଯିବ? 11 number C, Rahul VS. Rahul VS. 91st chess Grand Master କିଏ ହେଇଯିବ ନା ରାହୁଲ VS. Next question, which country won the ICC Women's World Cup 2025? ICC Women's 2025 କିଏ ଜିତିଲା ନା ଆମର ଇଣ୍ଡିଆ ନିଜେ ଜିତିଥିଲା। Next question, which Indian institute develop and deployed India's first indigenous vessel traffic management system? କିଏ ହେବ ନା IIT Madras. First କ୍ୱେଶ୍ଚନ୍ରେ କହିଥିଲି, ଫାର୍ଷ୍ଟ କ୍ୱେଶ୍ଚନ୍ରେ ମୁଁ କହିକି ଆସିଛି। ଏଇଟା କିଏ ହେବ ନା IIT Madras. ଏଇଟା କେଉଁଠି ଡିପ୍ଲୟ ହେଇଥିଲା ନା କୋଚିନ୍ ଏୟାରପୋର୍ଟରେ ଡିପ୍ଲୟ ହେଇଥିଲା। କୋଚିନ୍ ପୋର୍ଟରେ। କେଉଁଠି ହେଇଥିଲା? କୋଚିନ୍ ପୋର୍ଟରେ। VTMS, vessel traffic management system, କେଉଁଠି ନା IIT Madras ତିଆରି କରିଥିଲା। ଆଉ କେଉଁଠି ଡିପ୍ଲୟ ହେଇଛି ନା କୋଚିନ୍ ପୋର୍ଟରେ ଡିପ୍ଲୟ ହେଇଛି। Next question, India's first fully indigenous trainer aircraft ready for serial production of pilot training, which is two seater and all composite, is named? Right answer କ'ଣ ହେଇଯିବ ନା ବି Hansa 3 NG, Hansa 3 NG. Next, on which date December Indian Navy Day? ତାହେଲେ ପଚାରିଲା କ'ଣ ନା ଡିସେମ୍ବରରେ କେଉଁ ଦିନରେ ଇଣ୍ଡିଆନ୍ ନେଭି ଡେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଡିସେମ୍ବର 4। ଆମେ ଜାଣିଛନ୍ତି ଡିସେମ୍ବର 4 ହେଲା ଇଣ୍ଡିଆନ୍ ନେଭି ଡେ। ଜାନୁଆରୀ 15 କ'ଣ ହେଇଯିବ ନା ଆର୍ମି ଡେ। ଜାନୁଆରୀ 15 କ'ଣ ହେଇଯିବ ନା ଆର୍ମି ଡେ ବୋଲି ପାଳନ କରାଯାଏ। ତ ଇଏ ଥିଲା ଆମର କ'ଣ ନା କରେଣ୍ଟ ଆଫେୟାର 15ଟା କ୍ୱେଶ୍ଚନ୍। ତ ଇଏ ବି ଆମର ସରିଗଲା। ଏବେ ଲାଷ୍ଟରେ କ'ଣ ଅଛି? ଓଡ଼ିଶା ଜିକେ। ଏବେ ଲାଷ୍ଟ କ'ଣ ଦେଖିବା ନା ଏବେ ଦେଖିବା ଓଡ଼ିଶା ଜିକେ। ଓଡ଼ିଶା ଜିକେରେ କ'ଣ ଦେଖିବା ନା ଲାଷ୍ଟ ଓଡ଼ିଶା ଜିକେରେ 10ଟା କ୍ୱେଶ୍ଚନ୍ ଦେଖିବା। ଲାଷ୍ଟ ଓଡ଼ିଶା ଜିକେରେ 10ଟା କ୍ୱେଶ୍ଚନ୍ ଦେଖିବା। ଦେଖ, ଜିକେ ଦେଖିବା ପୂର୍ବରୁ ଭିଡ଼ିଓକୁ କ'ଣ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଲାଷ୍ଟ କ'ଣ ଆସିବ ନା ୟା ପରେ ମକ୍ ଟେଷ୍ଟ 6 ଆସିବ। ୟା ପରେ ମକ୍ ଟେଷ୍ଟ 6 ଆସିବ। ତେଣୁ ତା ପାଇଁ କ'ଣ କର ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଆଉ ତା ସହିତ ମାରାଥନ୍ କ୍ଲାସ୍ ବି ଆସିବାର ଅଛି। ଓଡ଼ିଶା ଜିକେର ପାର୍ଟ 2ଟା ଆସିବାର ଅଛି। ଓଡ଼ିଶା ଜିକେର ପାର୍ଟ 2ଟା ଆସିବ। ୟା ପରେ କ'ଣ ଆସିବ ନା ନଭେମ୍ବର କରେଣ୍ଟ ଆଫେୟାର ଆସିବ। ନଭେମ୍ବର କରେଣ୍ଟ ଆଫେୟାର ଆସିବ। ତାପରେ ଅକ୍ଟୋବର କରେଣ୍ଟ ଆଫେୟାର ମଧ୍ୟ ଆସିବ। ଅକ୍ଟୋବରର କରେଣ୍ଟ ଆଫେୟାର ମଧ୍ୟ ଆସିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅ। ତାପରେ ଯିବା କ'ଣ ନା ଓଡ଼ିଶା ଜିକେର ପ୍ରଥମ କ୍ୱେଶ୍ଚନ୍। ଦେଖ, କରେଣ୍ଟ ଆଫେୟାର ଆଉ ଗୋଟେ କ୍ୱେଶ୍ଚନ୍ ରହିଯାଇଛି, ରହିଯାଇଥିଲା କରେଣ୍ଟ ଆଫେୟାର। ଏଟା କ'ଣ ନା କେମ୍ବ୍ରିଜ୍ ଡିକ୍ସନାରୀର ୱାର୍ଡ଼ ଅଫ୍ the year 2025। ଏସବୁ କ୍ୱେଶ୍ଚନ୍ ଆସେ। ଏସବୁ କ୍ୱେଶ୍ଚନ୍ କ'ଣ ଏସ୍ଏସ୍ସି ଏକ୍ଜାମ୍ର ପୁରା ଫେଭରେଟ୍ କ୍ୱେଶ୍ଚନ୍, ହୁଏତ ପଚାରି ଦେଇପାରେ। Word of the year 2025, Cambridge dictionary. Cambridge ଡିକ୍ସନାରୀର word of the year 2025 କାହା ଘୋଷଣା କରାଯାଇଛି ନା ରାଇଟ୍ ୱାର୍ଡ଼, ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପାରାସୋସିଆଲ। ପାରାସୋସିଆଲ ଯେଉଁ ଗୋଟେ ୱାର୍ଡ଼ ରହିଲା, ଏଇ ୱାର୍ଡ଼ଟାକୁ ୱାର୍ଡ଼ ଅଫ୍ the year 2025 ବୋଲି ସିଲେକ୍ଟ କରିଛି କିଏ ନା କେମ୍ବ୍ରିଜ୍ ଡିକ୍ସନାରୀ। ଏବେ ଦେଖିବା କ'ଣ ନା ଓଡ଼ିଶା ଜିକେର 10ଟା କ୍ୱେଶ୍ଚନ୍ ଦେଖିକି ଭିଡ଼ିଓକୁ ଏଇଠି ଶେଷ କରିଦେବା। ତ ଶେଷ ହେବା ପୂର୍ବରୁ କ'ଣ କରିବ ନା ଭିଡ଼ିଓକୁ ଗୋଟେ ଖାଲି ଗୋଟିଏ ଲାଇକ୍ ଦରକାର। ଆଉ ଯାହା ଯାହା କ୍ୱେଶ୍ଚନ୍ ମୁଁ କହିଛି ତ କମେଣ୍ଟରେ ଦେବ। ଯେଉଁ ଯେଉଁ କ୍ୱେଶ୍ଚନ୍ କେତେ ମାର୍କ ରହିଲା ଟୋଟାଲ୍, ତ କ'ଣ କରିବ ନା କମେଣ୍ଟରେ ତାର ଉତ୍ତର ଦେବ। ଯେଉଁ ଯେଉଁ କ୍ୱେଶ୍ଚନ୍ କ'ଣ ଯେଉଁ ଯେଉଁ କ୍ୱେଶ୍ଚନ୍ ତୁମେ ଦେଇପାରୁଛ, ଆସୁଛି ବା କେତେଟା କ୍ୱେଶ୍ଚନ୍ ଠିକ୍ ହେଉଛି, ତାକୁ କମେଣ୍ଟ ସେକ୍ସନରେ ଜଣାଇବ। ଏବେ ଦେଖିବା ପ୍ରଥମ question. Odisha share its boundary with how many Indian state? ମାନେ ଭାରତର କେତେଟା ରାଜ୍ୟ ସହିତ ଓଡ଼ିଶା ତାର ବାଉଣ୍ଡ୍ରିକୁ ସେୟାର କରୁଛି? ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, 4। The largest brackish water lagoon in India, the Chilika Lake, is located in Odisha. It known for its which species? ନା ଏହା କେଉଁ ସ୍ପେସିସ୍ ପାଇଁ ପରିଚିତ? ନା କ'ଣ ନା ପଚାରିଲା ତ ଇଣ୍ଡିଆରେ ଥିବା କ'ଣ ନା ଯେଉଁ largest brackish water lagoon ରହିଲା ତ ଚିଲିକା ଲେକ୍, ତାହାଟା କେଉଁ ସ୍ପେସିସ୍ ପାଇଁ ପରିଚିତ? କେଉଁ ସ୍ପେସିସ୍ ପାଇଁ ନା ଇରାବଡ଼ି ଡଲଫିନ୍, ଇରାବଡ଼ି dolphin. Which district of Odisha is known as the granary of Odisha? ଓଡ଼ିଶାର କେଉଁ ରାଜ୍ୟଟି ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି ପରିଚିତ? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ବାଲେଶ୍ୱର। ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ବାଲେଶ୍ୱର। Next question, which river is famously known as the sorrow of Odisha? Sorrow of Odisha କେଉଁ ନଦୀ? ନା ମହାନଦୀକୁ ଆମେ ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଏ। Next, the Barehipani waterfall, the highest waterfall in Odisha, is located within the which national park? ଯେଉଁ ବରେହିପାଣି ୱାଟରଫଲ୍ଟା କେଉଁ ନ୍ୟାସନାଲ୍ ପାର୍କରେ ଅବସ୍ଥିତ? କେଉଁ ନ୍ୟାସନାଲ୍ ପାର୍କରେ ଅବସ୍ଥିତ? ୟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଶିମିଳିପାଳ ନ୍ୟାସନାଲ୍ ପାର୍କ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶିମିଳିପାଳ National Park. Next, the Kalinga War in Indian history was fought in 261 BC. ଦୁଇଟା କ୍ୱେଶ୍ଚନ୍ ଆସିଗଲା। କଳିଙ୍ଗ ୱାର୍ କେବେ ହେଇଥିଲା ନା 261 ବିସିରେ ହେଇଥିଲା। ନା କେଉଁ ବ୍ୟାଙ୍କ ବା କେଉଁ bank of which river, the bank of which river, ମାନେ କେଉଁ ନଦୀର କୂଳରେ ହେଇଥିଲା? କେଉଁ ନଦୀ ହେଇଯିବ? The right answer କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ଇଏରେ ହେଇଯିବ ଦୟା ରିଭର। ନା କିଛି ଭଦ୍ରକ ପିଲା ଆସିବେ, କହିବେ ଆମ ଶାଳନ୍ଦୀ ନଦୀ କୂଳରେ ହେଇଥିଲା। କିଛି ଭଦ୍ରକ ପିଲା ଆସିବେ, କ'ଣ କହିବେ ନା ଆମ ଶାଳନ୍ଦୀ ନଦୀ କୂଳରେ ହେଇଥିଲା ଟାଉଟର ଗୁଡ଼ା। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଦୟା river. Next question, the famous Konark Sun Temple, the famous Konark Sun, ମଜା କରୁଥିଲି, କେହି ଟାଉଟର ନୁହଁ ଏଠି। The famous Konark Sun Temple, UNESCO World Heritage Site, was built in which ruler? ଯେଉଁ କୋଣାର୍କ ତ ରାଇଟ୍ ଆନ୍ସର୍ କ'ଣ ହେଲା? ରାଇଟ୍ ଆନ୍ସର୍ ହେଲା କେଉଁଟା ହେବ ନା ଲାଙ୍ଗୁଳା ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ। Next question, who is the composer of state song Odisha Bande Utkal Janani? ଯେଉଁ ବନ୍ଦେ ଉତ୍କଳ ହେଲା କ'ଣ ଯେଉଁ ଷ୍ଟେଟ୍ ସଙ୍ଗ, ଓଡ଼ିଶାର ଷ୍ଟେଟ୍ ସଙ୍ଗ କେଉଁଟା ନା ବନ୍ଦେ ଉତ୍କଳ ଜନନୀ। ତାଙ୍କୁ କିଏ କମ୍ପୋଜ୍ କରିଥିଲେ? କିଏ କମ୍ପୋଜ୍ କରିଥିଲେ ନା ରାଇଟ୍ ଆନ୍ସର୍ ହେଇଥିବ ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ଘର କେଉଁଠି ନା ତାଙ୍କ ଘର ହେଲା ଭଦ୍ରକ ଡିଷ୍ଟ୍ରିକ୍ଟରେ। Next question, the traditional art form of Pattachitra is predominantly associated with which type of material? ଯେଉଁ ପଟ୍ଟଚିତ୍ରଟା ରହିଲା କେଉଁ ମେଟେରିଆଲ୍ ସହିତ ଆସୋସିଏଟ୍? କେଉଁ ମେଟେରିଆଲ୍ ସହିତ ଆସୋସିଏଟ୍? ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା କ୍ଲଥ୍ ପେଣ୍ଟିଂ। କେଉଁଟା ହେଇଯିବ ନା କ୍ଲଥ୍ ପେଣ୍ଟିଂ। ନେକ୍ସଟ କ୍ୱେଶ୍ଚନ୍ ଏଇଟା ଆସିବ କ'ଣ ଆମର last question. The great poet Jaydev, the great poet Jaydev author the Gita Gobinda. Gita Gobinda କିଏ ଲେଖିଥିଲେ ନା ଜୟଦେବ ଲେଖିଥିଲେ। Flourished during the reign of which dynasty? ମାନେ କେଉଁ ଡାଇନେଷ୍ଟିଙ୍କ ସମୟରେ ଯେଉଁ ଗ୍ରେଟ୍ ପୋଏଟ୍ ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଗଙ୍ଗ ଡାଇନେଷ୍ଟି। ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଗଙ୍ଗ ଡାଇନେଷ୍ଟି। ଏଇଟା ଥିଲା ଆମର ଓଡ଼ିଶାର ଲାଷ୍ଟ କ୍ୱେଶ୍ଚନ୍। ତ ଏବେ ଭିଡ଼ିଓ ଏଇଠି ଶେଷ କରିବା। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କର ଆଉ ଏମିତି ମକ୍ ଟେଷ୍ଟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।